ମୁଣ୍ଡଫଟା ଖରା, ଅସହ୍ୟ ଗରମ। ପାଣି ମୁନ୍ଦାଏ ପାଇଁ କଲବଲ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚଉବର ପାଟଣାବାସୀ। ପାଣି ମୁନ୍ଦେ ପାଇଁ ଚାଲିଛି ସଂଘର୍ଷ। 3 କିଲୋମିଟର ଚାଲିଲେ ମିଳୁଛି ଢୋକେ ପାଣି, ତା ପୁଣି ଦୂଷିତ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଦେଖିବା ଏହି ରିପୋର୍ଟ।
ଚିଲିକା କୂଳରେ ପିଇବା ପାଣି ପାଇଁ ସଂଘର୍ଷ। ରାତି ପାହିଲେ ଘାରୁଛି ପାଣି ଚିନ୍ତା। ମୁଣ୍ଡଫଟା ଖରା ଓ ଅସହ୍ୟ ଗରମରେ 3 କିଲୋମିଟର ଗଲେ ମିଳୁଛି ପିଇବା ପାଣି। ମୁଣ୍ଡରେ ପାଣି ଭାର ଧରି ମହିଳାମାନେ ବିଲ ଓ ଜଙ୍ଗଲ ରାସ୍ତାରେ ପ୍ରତିଦିନ ଆସୁଛନ୍ତି। ହେଲେ ଆଣୁଥିବା ପାଣି ଗୋଟିଏ ଦିନ ପରେ ବ୍ୟବହାର କରୁଛନ୍ତି। ପାଣି ରଖିବା ପାତ୍ରକୁ ଦେଖିଲେ ଜଣାପଡ଼ୁଛି ପାଣିରେ କେତେ ପରିମାଣର ବିଷ ଭରି ରହିଛି। ଏ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚଉବରପାଟଣା ଗାଁ ଲୋକଙ୍କ ନିତିଦିନିଆ ଘଟଣା।
ଡେଲି ଯାଉ, ଡେଲି ପାଣି ଧରିକି ଆସୁ, ରୋଷେଇବାସ କରୁ, ଏଇ ପାଣି ପିଉ। ଏଇ ପାଣି ବି ପିଲାମାନେ ସାରବାର କରୁ। ଗୋଟେ ଆମ ଘର ପାଖରେ ଗୋଟେ କୂଅ ଅଛି, ସେ କୂଅରୁ ବି ପାଣି କାଢି ବାସନ କୁସନ ମାଜାମୁଜି କରୁ। ଚିଲିକା ପାଖରେ ଅଛି, ଲୁଣି ପାଣି ଆଣି ବେଳେ ବେଳେ ମାଜାମୁଜି କରୁ। ଆଉ ସେଇ ପାଣି ରଖି ପିଆ ପିଇ କରୁଛୁ ଆଜ୍ଞା, ଆଉ କଣ କରିବୁ ଆଉ।
ଆମେ ଯାଉଛୁ ଆଜ୍ଞା 4-5 କିଲୋମିଟର ପାଣି ଆଣିବା ପାଇଁ। ଯେହେତୁ ଆମେ ଯାଉଛୁ ପୋଖରୀରୁ ପାଣି ଯେତେବେଳେ ଉଠେଇବାକୁ ଯାଉଛୁ, ସମସ୍ତେ ସେ ପୋଖରୀରେ କାରବାର ହେଉଥାନ୍ତି। ଆମେ ସେଇ ପୋଖରୀରୁ ଗୋଟେ ଦାଢ଼ରୁ ପାଣି ନେଇ ଆସୁଛୁ, ଆସିକି ରୋଷେଇ ପତ୍ର ପାଇଁ ମାନେ ଛଣାଛଣି କରିକି ରଖୁଛେ। ତାପରେ ଯାଉଛୁ ଜଣଙ୍କ ଟ୍ୟୁବୱେଲକୁ ପାଣି ଆଣିବା ପାଇଁ, ପିଇବା ପାଇଁ। ସେ କୋଉଦିନ ପାଣି ଦଉଛନ୍ତି ତ କୋଉଦିନ ପାଣି ଦଉନାହାନ୍ତି। ଆମେ ତଥାପି ଗାଳି ଗୁଲଜ ଶୁଣିକି ଆମେ ପାଣି ଟିକେ ନେଇ ଆସୁଛୁ।
ପାଣି ମୁଣ୍ଡେଇକି ମୁଣ୍ଡରେ ଆଣିବୁ, ଛୁଆକୁ ବେଳେବେଳେ କାଖରେ ଧରିକି ଯାଇକି ପାଣି ଆଣିବୁ। ସେ ପାଣିଟା ଏତେ ମାନେ ଆଇରନ୍ ଯୁକ୍ତ ରହୁଛି ସେଟା, ସେ ପାଣି ଆଣିକି ପିଇଲା ପରେ ରୋଗ ହେଉଛି ଆଜ୍ଞା। ଆମେ ଯେହେତୁ ଗରିବ, ଆମର ଆର୍ଥିକ ମାନେ ପରିସ୍ଥିତି ସେତେ ଠିକ୍ ନାହିଁ। ସବୁବେଳେ ପ୍ରାୟ ସମୟ ଆମର ପଇସା ସେଇ ମେଡ଼ିକାଲରେ ଯାଉଛି ଆଜ୍ଞା। ଯେଉଁଠି ପାଣି ପ୍ରୋବ୍ଲେମ୍ ହେଲେ ଆମେ ବଞ୍ଚିବୁ କେମିତି ଆଜ୍ଞା? ମୁଖ୍ୟ ହେଉଛି ଲାଇଫରେ ପାଣି।
ପାଣି ସେମିତି ଧରିକି ଆସୁଛି, ହାତରେ ବହେଇକି ଧରିକି ଆସୁଛି, ବାଲ୍ଟିରେ କି ନହେଲେ ଛୋଟ ଗରା ଫରା ଧରିକି ଯାଉଛି, ପାଣିଟା ଆଣୁଛି। ସେମିତି ବଡ କଦର୍ଯ୍ୟରେ ଗଣ୍ଡେ ରୋଷେଇ କରୁଛୁ, ସେମିତି ଉଷୁମ ଆଖିକି ଅନ୍ଧାର ଲଣ୍ଡିକି ସେମିତି ରୋଷେଇ କରୁଛି। ଦିନେ ରୋଷେଇ କଲେ 2 ଦିନ 3 ଦିନ ଖାଉଛି, କଣ କରିବି?
ବ୍ୟବହାର ହେଉଥିବା ପାଣିରେ ଅତ୍ୟଧିକ ଆଇରନ୍ ସହିତ ଅନ୍ୟାନ୍ୟ ଭାରୀ ଧାତୁ ଭରି ରହିଛି। ଏହି ପାଣି ପିଇ ଲୋକମାନେ ବାରମ୍ବାର ରୋଗରେ ପଡୁଛନ୍ତି। ଗାଁରେ ଥିବା କୂଅ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ପ୍ରଶାସନିକ ଅବହେଳାରୁ ଲୋକେ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳୁନି ସୁଫଳ। ଶୁଣନ୍ତୁ କ'ଣ କହୁଛନ୍ତି ପୁରୀ ଏଡିଏମ୍।
ଆଉ ଏଠି ରହିବା ପାଇଁ 40-50 ବର୍ଷ ହେଲା ଆମେ ପାଣି ବିନାରେ ବହୁ ହଇରାଣ ହେଇକି ଏଠି ଆମ ପରିବାର ଚଳଉଛୁ। ଆଉ ଲୁଣି ପାଣି, ଗୁଳା ପାଣି ପିଇ ଆମେ ଦିନ କଟଉଛୁ। ଆଉ ଏତିକି ଆପଣଙ୍କୁ ସହଯୋଗ ମାଗୁଛୁ, ଏଇ ପାଣିଟା ଆମକୁ ଦିଆଯାଉ।
ସେ ଯୋଉ ପାଣି ଯୋଉ ବର୍ତ୍ତମାନ ଅଛି, ସେ ପାଣି ଗୁଡ଼ା ସବୁ ଆଇରନ୍ ପାଣି ରଖିଲା ପରେ ଆମେ ବି ମାନେ ଅନୁଭବ କରିପାରୁଛୁ। ଯେହେତୁ ଏଠି ସେମାନେ ସବୁ ମଣିଷ ନା, ଆମେ ଯଦି ଭଲ ପାଣି ପିଇ ପାରୁଛୁ, ସେମାନେ ସେ ପାଣିରୁ ବଞ୍ଚିତ ଅଛନ୍ତି। ସମସ୍ତେ ଏଠି ପାଣି ପାଇଁ ସମସ୍ତେ କହୁଛନ୍ତି, କିନ୍ତୁ କିଛି କାର୍ଯ୍ୟକାରିତା ହେଇପାରୁନି। ବାରମ୍ବାର ଆମେ ଅଫିସ ମହଲ ସବୁଆଡେ ଯାଇକିରି ପୁରା ହାରାସମେଣ୍ଟ ହେଲୁଣୁ। ବାଧ୍ୟ ହେଇକିରି ମୁଁ ଏବେ ଗ୍ରିଭାନ୍ସ ନେଇକିରି ଏମାନେ ସବୁ ଯାଇଥିଲେ, ଗ୍ରିଭାନ୍ସରେ ଜଣେଇଛନ୍ତି, ସେମାନେ କହିଛନ୍ତି ପାଣି ଦବା ପାଇଁ।
ଏଇ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯଥାଶୀଘ୍ର ସେମାନଙ୍କର ଯେଉଁମାନଙ୍କ ଯେଉଁ ଭିଲେଜକୁ ପାଣି ସପ୍ଲାଏ ଟେଲ୍ ଏଣ୍ଡରୁ ଯାଇପାରୁନି, ତାଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇ ଦେବା ପାଇଁ, ଯେ ପର୍ଯ୍ୟନ୍ତ ରିପେୟାରିଂ ୱାର୍କ ନ ସରିଛି କି ପାଇପ୍ କନେକ୍ସନ୍ ନ ଦିଆଯାଇଛି।
ଯେଉଁ ପାଣି ଆପଣମାନେ ଦେଖିବେ ଭିଡିଓରେ, ସମ୍ପୂର୍ଣ୍ଣ ଭାବେ ପାତ୍ର କଳା ପଡିଯାଉଛି। ସେଇ ପାଣି 2 ଦିନ ରଖନ୍ତି ଏବଂ 2 ଦିନ ପରେ ସେ ପାଣିକି ବ୍ୟବହାର କରନ୍ତି। କିନ୍ତୁ ପ୍ରଶାସନ ପାଖରେ ବାରମ୍ବାର ନିବେଦନ, ଆମକୁ ଜଳ ମୁନ୍ଦେ ଦିଅନ୍ତୁ, ଜଳ ହିଁ ଜୀବନ, ଆମକୁ ବଞ୍ଚିବାର ସୁଯୋଗ ଦିଅନ୍ତୁ। କିନ୍ତୁ ନିରା ବିଷ୍ଣୁ ପ୍ରଶାସନ ଜଳ ଦେବା ଦୂରର କଥା, ସ୍ଥାନୀୟ ଜାଗାକୁ ଦର୍ଶନ କରିବା ପାଇଁ ମଧ୍ୟ ଆସୁନଥିବା ଅଭିଯୋଗ କରିଛନ୍ତି। ବ୍ରହ୍ମଗିରି ଆଳୁପାଟଣାରୁ କେଦାରନାଥ ଦାସ, କଳିଙ୍ଗ ଟିଭି।